ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚିଛି, ଲାଲ ଗଡରେ ଲାଲ ବାହିନୀଙ୍କ ତାଣ୍ଡବ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ମୁନିଗୁଡ଼ା ଥାନା ଅନ୍ତର୍ଗତ ଦେକୁପୁଲି ଛକ ନିକଟରେ ଥିବା କ୍ରସର ପୋଡ଼ିଦେଲେ ଲାଲ ବାହିନୀ। ଦୁଇଟି ପ୍ରୋକ୍ଲିନ୍, ପାଞ୍ଚଟି ହାଇୱା ଏବଂ ଦୁଇଟି ଲୋଡର ସମେତ ମୋଟ ୯ଟି ମେସିନ୍ରେ ନିଆଁ ଲଗାଇ ପୋଡ଼ିଦେଲେ ମାଓବାଦୀ। ଗତକାଲି ରାତିରେ କିଛି ମହିଳା ମାଓବାଦୀଙ୍କ ସମେତ 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସି ଘଟାଇଥିଲେ ଲଙ୍କାକାଣ୍ଡ। ମାଓବାଦୀଙ୍କ ଏଭଳି ଆଚରଣକୁ ଘୋର ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ଲାଲ ଗଡରେ ଲାଲ ବାହିନୀଙ୍କ ତାଣ୍ଡବ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ମୁନିଗୁଡ଼ା ଥାନା ଅନ୍ତର୍ଗତ ଦେକୁପୁଲି ଛକ ନିକଟରେ ଥିବା କ୍ରସର ପୋଡ଼ିଦେଲେ ଲାଲ ବାହିନୀ। ଦୁଇଟି ପ୍ରୋକ୍ଲିନ୍, ପାଞ୍ଚଟି ହାଇୱା ଏବଂ ଦୁଇଟି ଲୋଡର ସମେତ ମୋଟ ୯ଟି ମେସିନ୍ରେ ନିଆଁ ଲଗାଇ ପୋଡ଼ିଦେଲେ ମାଓବାଦୀ। ଗତକାଲି ରାତିରେ କିଛି ମହିଳା ମାଓବାଦୀଙ୍କ ସମେତ 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସି ଘଟାଇଥିଲେ ଲଙ୍କାକାଣ୍ଡ। ମାଓବାଦୀଙ୍କର ଏଭଳି ଆଚରଣକୁ ଘୋର ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।